ବିର୍ସା ପାଠ ପଢ଼ୁଥାଏ। କେଉଁଠାରେ ପାଠ ପଢ଼ୁଥାଏ? ଚାଏବାସାର ଏକ ମିଶନାରୀ ଅନୁଷ୍ଠାନ, ସେଠାରେ ବିର୍ସା ପାଠ ପଢ଼ୁଥିଲେ। ସେଇଠି ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା ଥିଲା, ଆଉ ସେ ତାଙ୍କର ସହପାଠୀ। ଅନେକ ପିଲାମାନେ, ବିର୍ସାଙ୍କର ସହପାଠୀ ଥିଲେ କିଏ? ଅମୂଲ୍ୟ ଆବ୍ରାହମ। ହେଲା, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖ। ତାପରେ ବିର୍ସା କ'ଣ କହିଲେ? ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ। ତାପରେ ତାଙ୍କ ସହପାଠୀ ଜଣେ କିଏ? ଅମୂଲ୍ୟ ଆବ୍ରାହମ। ସେ କ'ଣ କହିଲେ? ସବୁ ସହିବାକୁ ହବ। ଏହାପରେ ବିର୍ସା ଶୁଣି କ'ଣ କହିଲେ? ଆମେ କ'ଣ ମଣିଷ ନୋହୁଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ, ଆମକୁ ବଳଦ ଭାବିଲେ ନା କ'ଣ ବୋଲି କହିଲେ। ତାପରେ ଅମୂଲ୍ୟ କ'ଣ କହିଲେ? ସେମାନେ ତୁମକୁ ତଡ଼ିଦେବେ, ଆଉ ପଢ଼ିପାରିବନି। ଏହାପରେ ବିର୍ସା ଶୁଣି କ'ଣ କହିଲେ? ଏମିତି ପଢ଼ିବା ଠାରୁ ନ ପଢ଼ିବା ଭଲ। ହେଲା ପିଲାମାନେ? ହଁ। ତାପରେ ଅମୂଲ୍ୟ କ'ଣ କହିଲେ ଦେଖ। କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ଏହା ଶୁଣି ବିର୍ସା ଉତ୍ତର ଦେଲେ, ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ନଥାଏ। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ। ଏହାପରେ ଅମୂଲ୍ୟ କ'ଣ କହିଲେ? ବିର୍ସା, ସତରେ ତୁମେ ଚାଲିଯିବ? ଏହାପରେ ବିର୍ସା କ'ଣ ଉତ୍ତର ଦେଲେ? ହଁ, ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଏପରି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶ ଭାଇଙ୍କୁ ଏମାନେ କ'ଣ କରୁନଥିବେ କହିଲ? ଏହାପରେ ଅମୂଲ୍ୟ ଉତ୍ତର ଦେଲେ, ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ଏହାପରେ ବିର୍ସା ଉତ୍ତର ଦେଲେ।